ବିଜେପିର ବିପୁଳ ବିଜୟକୁ ନେଇ ଅଡୁଆରେ କଂଗ୍ରେସ। ଇଣ୍ଡି ମେଣ୍ଟରେ ଫାଟ କଂଗ୍ରେସକୁ ଦାୟୀ କଲେ। ଆସନ ଭାଗବଣ୍ଟା ଯୋଜନା ଫେଲ୍। ନିର୍ବାଚନ ପୂର୍ବରୁ ଭାଙ୍ଗିବ କି ଇଣ୍ଡି ମେଣ୍ଟ? ଯୋଜନା ବ୍ୟୁମେରାଂ, ବ୍ୟାକଫୁଟରେ କଂଗ୍ରେସ। ଚଳିତ ବିଧାନସଭା ନିର୍ବାଚନରେ ତିନୋଟି ରାଜ୍ୟରେ ବିଜେପିର ବଡ଼ ବିଜୟ। କ୍ଷମତା ଆଶାରେ ଥିବା କଂଗ୍ରେସକୁ ଶକ୍ତ ଝଟକା। 28 ଦଳୀୟ ଇଣ୍ଡି ମେଣ୍ଟ ଉପରେ ପଡ଼ିଲା ଜବରଦସ୍ତ ପ୍ରଭାବ। ବିଶେଷ କରି ରାଜସ୍ଥାନ ଓ ଛତିଶଗଡ଼ରେ କଂଗ୍ରେସର ସରକାର ଥିବାବେଳେ ଏଠି ବିଜେପି ଠାରୁ ପରାଜୟ ସବୁଠାରୁ ପୁରାତନ ଦଳକୁ ଅପଦସ୍ଥ କରିଛି। ଫଳରେ ଇଣ୍ଡି ମେଣ୍ଟର ପ୍ରମୁଖ ନେତାମାନେ କଂଗ୍ରେସକୁ ଏଥିପାଇଁ ଦାୟୀ କରିଛନ୍ତି। ମେଣ୍ଟର ଅନ୍ୟ ଦଳ ସହ ଆଲୋଚନା ଏବଂ ଆସନ ବୁଝାମଣା ନ କରିବା ଯୋଗୁଁ କଂଗ୍ରେସର ଏପରି ଦୁର୍ଦ୍ଦଶା ହୋଇଛି ବୋଲି ସେମାନେ କହିଛନ୍ତି। ଏ ଧାରା ଜାରି ରହିଲେ 2024 ନିର୍ବାଚନ ପୂର୍ବରୁ ମେଣ୍ଟ ଭାଙ୍ଗିବାର ସମ୍ଭାବନା ସୃଷ୍ଟି ହୋଇଛି। ଏହାକୁ ନେଇ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ କଂଗ୍ରେସ ଉପରେ ଖପା। ମଧ୍ୟପ୍ରଦେଶରେ 5ରୁ 6ଟି ଆସନ ମାଗୁଥିବା ଏସ୍ପିକୁ କଂଗ୍ରେସ ଅଣଦେଖା କଲା। ଏବେ ଉତ୍ତରପ୍ରଦେଶରେ ଅଖିଳେଶ କଂଗ୍ରେସ ସହ ଆସନ ବୁଝାମଣା କରିବାକୁ ରାଜି ନୁହନ୍ତି। ଏମିତି ବି ମଧ୍ୟପ୍ରଦେଶରେ କଂଗ୍ରେସ ହାରିଲା। ଏସ୍ପିକୁ 6 ଆସନ ଦେଇଥିଲେ କଣ ଅସୁବିଧା ହୋଇଥାନ୍ତା ବୋଲି ନ୍ୟାସନାଲ କନଫରେନ୍ସ ନେତା ଉମର ଅବଦୁଲ୍ଲା ପ୍ରଶ୍ନ କରିଛନ୍ତି। ଏହାଛଡ଼ା ବରିଷ୍ଠ କଂଗ୍ରେସ ନେତା କମଲନାଥଙ୍କ ଅଖିଳେଶ ବଖିଳେଶ ବୟାନକୁ ନେଇ ତୁମ୍ବି ତୁଫାନ ହୋଇଛି। ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଓ ଲାଲୁ ପ୍ରସାଦ ଯାଦବଙ୍କ ରାଷ୍ଟ୍ରୀୟ ଜନତା ଦଳ ନେତାମାନେ କଂଗ୍ରେସକୁ ଘେରିଛନ୍ତି। ନୀତିଶ କୁମାର, ଜେଡିୟୁ ପ୍ରବକ୍ତା ଓ କେସି ତ୍ୟାଗୀ କଂଗ୍ରେସକୁ ଅନ୍ୟ ଦଳ ସହ ଆଲୋଚନା କରିବାର ଥିଲା ବୋଲି ଜୋର ଦେଇଛନ୍ତି। ଅଖିଳେଶ କହିଛନ୍ତି, କଂଗ୍ରେସ ତାଙ୍କ ଦଳ ସହ ବିଶ୍ୱାସଘାତକତା କରିଛି। ସେହିପରି ଆରଜେଡି ପ୍ରବକ୍ତା ମନୋଜ ଝା କହିଛନ୍ତି, କଂଗ୍ରେସ ବଡ଼ ଦଳ ହେଲେ ବି ଛୋଟ ଦଳ ସହ ସମନ୍ୱୟ ରକ୍ଷା କରିବା ଜରୁରୀ। କେନ୍ଦ୍ରରେ ବିଜେପିକୁ ଗଦିଚ୍ୟୁତ କରିବାକୁ 28ଟି ଦଳକୁ ନେଇ ଇଣ୍ଡି ମେଣ୍ଟ ଗଠନ ହୋଇଛି। ଏପର୍ଯ୍ୟନ୍ତ ଏହାର ତିନୋଟି ବୈଠକ ପାଟନା, ବେଙ୍ଗାଲୁରୁ ଓ ମୁମ୍ବାଇରେ ହୋଇଛି। ଚଳିତ ପାଞ୍ଚଟି ରାଜ୍ୟରେ ନିର୍ବାଚନ ପୂର୍ବରୁ ମେଣ୍ଟ ଦଳ ମଧ୍ୟରେ ଆସନ ବୁଝାମଣା ନ ହେବାରୁ ଫଳାଫଳ ବିଜେପି ସପକ୍ଷରେ 3-1 ରହିଛି। ଏହାରି ଭିତରେ କଂଗ୍ରେସର କାର୍ଯ୍ୟଶୈଳୀକୁ ନେଇ ଅନ୍ୟ ମେଣ୍ଟ ଦଳ ଅସନ୍ତୁଷ୍ଟ ଅଛନ୍ତି। ଏଣୁ ବିଧାନସଭା ନିର୍ବାଚନ ପରେ ଆସନ ବୁଝାମଣା ସମ୍ପର୍କିତ ବୈଠକର ଯୋଜନା କଂଗ୍ରେସ କରିଥିବା ବେଳେ ଏହାର ବ୍ୟୁମେରାଂ ହୋଇଛି। ଇଣ୍ଡି ମେଣ୍ଟର ଅନ୍ୟ ଦଳର ବିରୋଧାଭାସ କଂଗ୍ରେସର ମୁଣ୍ଡବ୍ୟଥା ଆହୁରି ବଢ଼ାଇଛି। ଏଣୁ ଯଦି 2024 ନିର୍ବାଚନ ପୂର୍ବରୁ ମେଣ୍ଟରେ ଏପରି ଅସହମତି ରୁହେ କିମ୍ବା ମେଣ୍ଟ ଭାଙ୍ଗିଯାଏ, ତେବେ ବିଜେପି ପାଇଁ ପଥ ପରିଷ୍କାର ହୋଇଯିବ। ହ୍ୟାଟ୍ରିକ୍ କ୍ଷମତା ଦଖଲକୁ ବିଜେପିକୁ କେହି ରୋକି ପାରିବେ ନାହିଁ। Bureau report, NNS Odia.